ପୁଅ ଯିବ ଶାଶୁ ଘର। ଏ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଆଜି ଗୋଟିଏ ଆଡଭର୍ଟାଇଜମେଣ୍ଟ ସାମ୍ନାକୁ ଆସିଛି, ଯେଉଁ ଆଡଭର୍ଟାଇଜମେଣ୍ଟ ଆପଣଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ସୃଷ୍ଟି କରିପାରେ। ସେଇ ବିଜ୍ଞାପନ ବା ଆଡଭର୍ଟାଇଜମେଣ୍ଟର କିଛି ଫଟୋ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଫଟୋ ଗୁଡ଼ିକରେ ଆପଣ ଦେଖିପାରିବେ ଯେ ଆମିର ଖାନ ଏବଂ କିଆରା ଆଡଭାନୀ ରହିଛନ୍ତି। ଏବଂ ଆମିର ଖାନ ଏବଂ କିଆରା ଆଡଭାନୀଙ୍କର କଥା ମୁଁ ଯେତେବେଳେ କହୁଛି, ଆମିର ଖାନ, କିଆରା ଆଡଭାନୀ ସେଥିରେ ବିବାହ କରୁଛନ୍ତି। କିନ୍ତୁ ବିବାହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ହେଉଛି ଯେ ଆମିର ଖାନ କିଆରା ଆଡଭାନୀକୁ ନିଜ ଘରକୁ ନେଇ ଯାଉନାହାନ୍ତି, କିଆରା ଆଡଭାନୀ ଆମିର ଖାନକୁ ନିଜ ଘରକୁ ନେଇ ଯାଉଛନ୍ତି ଏବଂ ଗୃହ ପ୍ରବେଶ କରୁଛନ୍ତି ଆମିର ଖାନ ତାଙ୍କ ଘରକୁ। ଏହାକୁ ନେଇ ଗୋଟେ ପ୍ରକାର ବଡ଼ ବିବାଦ ଆରମ୍ଭ ହୋଇଯାଇଛି। ପୁଅ କେମିତି ଶାଶୁଘର ଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁଅ ଯିବ ଶାଶୁଘର ଆମେ ଯେତେବେଳେ କହୁଛୁ, ସେଇ ସମୟରେ କ'ଣ ତଥ୍ୟ ରହିଛି, ଏହାକୁ ନେଇ କ'ଣ ଅନ୍ଧବିଶ୍ୱାସ ରହିଛି, ତା ଉପରେ ନଜର ପକାଇ ନେବା। ପୁଅ ଶାଶୁଘର ଯିବା ଶୁଣି ଅନେକ ଲୋକଙ୍କୁ ଅପମାନ ଅନୁଭବ ହୋଇପାରେ ଏବଂ ଏହି ସମୟରେ ଘର ଜ୍ୱାଇଁ ଶବ୍ଦ ଅନେକ ପୁରୁଷଙ୍କ ପାଇଁ ଅସମ୍ମାନର ବିଷୟ ମଧ୍ୟ ହୋଇପାରେ। ବାହାଘରର ପ୍ରଥା ବହୁ ଦିନରୁ ଚାଲି ଆସିଛି, ତାହା ଆପଣ ଜାଣିଛନ୍ତି। ପୂର୍ବରୁ ଦୁଇ ରାଜ୍ୟ ମଧ୍ୟରେ ସୁସମ୍ପର୍କ ପାଇଁ ରାଜକୁମାରୀଙ୍କୁ ସମ୍ପର୍କର ଡୋରି ଭାବରେ ବ୍ୟବହାର କରାଯାଉଥିଲା ଏବଂ ଅନ୍ୟପଟେ ଏହି ପ୍ରଥାଟି ଆଜି ଯାଏଁ ଚାଲିଛି। ଝିଅ ବାହା ହେଇ ପୁଅ ଘରକୁ ଆସେ। ଝିଅ ଜନ୍ମ କରିଥିଲେ ପ୍ରଥମେ କନ୍ୟାଦାନ ଏବଂ ପରେ ବିଦାୟୀ। ଏ ପ୍ରଥାଟି ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ରହିଛି। ପୁଅଙ୍କୁ ଘରର କୁଳଦୀପ ବା ହିନ୍ଦୀରେ ଚିରାଗ ବୋଲି କୁହାଯାଏ ଏବଂ ଝିଅଙ୍କୁ ପରଧନ ବୋଲି କୁହାଯାଏ ସମାଜ। ଏହା ମଧ୍ୟ ସାଧାରଣରେ ଦେଖିବା ପାଇଁ ମିଳିଛି। ଝିଅ ଶାଶୁ ଘରକୁ ଆସି ସେବା କରିବା କର୍ତ୍ତବ୍ୟ ପାଲଟି ଯାଏ। ଏ କର୍ତ୍ତବ୍ୟ ସାଧାରଣରେ ଚାଲି ଆସିଛି। ହେଲେ ପୁଅ ଶାଶୁଘର ପ୍ରତି କୌଣସି କର୍ତ୍ତବ୍ୟ ନ କଲେ ବି ଚଳିବ, ଏ ପ୍ରକାରର କଥା ମଧ୍ୟ ରହିଛି। ଭାରତୀୟ ପିତା ଝିଅ ବାହାଘରରେ ନିଜ ମୋଟ ଉପାର୍ଜନର 20% ଖର୍ଚ୍ଚ କରିଦିଅନ୍ତି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏବେ କିନ୍ତୁ ସମାଜ ବଦଳୁଛି ବୋଲି କୁହାଯାଉଛି। କ'ଣ ବଦଳୁଛି, ତଥ୍ୟ କିଛି ଦେଖିନେବା ଯେ ସର୍ଭେ କହୁଛି ଦେଶର 11% ଝିଅ ତାଙ୍କ ଘରକୁ ଜ୍ୱାଇଁ ଆସନ୍ତୁ ବୋଲି ଚାହାନ୍ତି। ଏ କଥାଟି କେତେ ଗ୍ରହଣୀୟ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 13% ଶିକ୍ଷିତ ଝିଅ ବାହାଘରରେ ବାପାଙ୍କ ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, ଏତେ ଟଙ୍କା ବାହାଘରରେ ଖର୍ଚ୍ଚ ନ ହଉ ବା ଡାଉରି ଦିଆ ନଯାଉ। 16% ଝିଅ ସ୍ୱାମୀଙ୍କର ବି ଶାଶୁ ଶ୍ୱଶୁରଙ୍କ ପ୍ରତି ଦାୟିତ୍ୱ ରହିଛି ବୋଲି ଭାବନ୍ତି ଏବଂ ଯେମିତି ତାଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟ ରହିଛି। 10% ପୁଅ ଏହି କଥାକୁ ସମର୍ଥନ କରୁଛନ୍ତି ଯେ ଏଇ କଥାଟି ସତ। ଝିଅ ଶାଶୁ ଘରକୁ ଯେତିକି ସମ୍ମାନ ଦେଉଛି, ତାଙ୍କ ସ୍ୱାମୀ ଝିଅର ବାପା ମାଙ୍କୁ ସେତିକି ସମ୍ମାନ ଦେଉ ବୋଲି ଭାବନ୍ତି। ଆଉ ଗୋଟିଏ ତଥ୍ୟ କହୁଛି ଯେ ଝିଅମାନେ ନିଜ ମା ବାପାଙ୍କୁ ବେଶୀ ଭଲ ପାଆନ୍ତି ପୁଅ ଅପେକ୍ଷା, ଯାହାକି ଭାରତୀୟ ଜାତୀୟ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି।